ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଟପିକରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଚନ୍ଦ୍ର କେତୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ କେଉଁ ଦିନ ପଡୁଛନ୍ତି, କିଭଳି ପାଳନ କରିବେ, ଗର୍ଭବତୀ ମହିଳାମାନେ କିଭଳି ପାଳନ କରିବେ, କେଉଁ ସମୟରେ ଆପଣ ହାଣ୍ଡି ଛାଡ଼ କରିବେ, କେଉଁ ସମୟରେ ଆପଣ ପୂଜା ପାଠ କରିବେ, କିଭଳି ରହିଛି ନିୟମ, ସମ୍ପୂର୍ଣ୍ଣ ଟପିକରେ ଆପଣ ଜାଣନ୍ତୁ। ତେଣୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, କେତୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଯେହେତୁ କେତୁ ଚନ୍ଦ୍ରଙ୍କର ଗ୍ରସ୍ତୋଦୟ ସମୟରେ ଲାଗୁଛନ୍ତି, ସେଥିପାଇଁ ଏହା ଭାରତ ସମେତ ଓଡ଼ିଶାର ସମସ୍ତ ସ୍ଥାନରେ ଦୃଶ୍ୟମାନ ହେବ। 3 ମାର୍ଚ୍ଚ 2026 ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ମଙ୍ଗଳବାର ଏହି ଦିନ ଲାଗୁଛନ୍ତି, ସ୍ପର୍ଶ ହେଉଛନ୍ତି ପୁରୀଠାରେ। ଦିନ 3ଟା 20 ମିନିଟରେ ଆରମ୍ଭ ହେଉଛନ୍ତି, ଗ୍ରହଣର ମଧ୍ୟ ହେଉଛନ୍ତି 5ଟା 4 ମିନିଟ 25 ସେକେଣ୍ଡ, ଗ୍ରହଣର ମୁଖ୍ୟ ହେଉଛନ୍ତି 6ଟା 47 ମିନିଟରେ। ତେଣୁ ଦର୍ଶକ ବନ୍ଧୁ, ଏହି ଦିନ ପୂର୍ଣ୍ଣିମା ରହୁଛନ୍ତି ସନ୍ଧ୍ୟା 5ଟା 8 ମିନିଟ ପର୍ଯ୍ୟନ୍ତ। ପୂର୍ବ ଦିନ ସୋମବାର ଚନ୍ଦ୍ର ପୂଜା କରିପାରିବେ। ଯେହେତୁ ଗ୍ରହଣ ସ୍ପର୍ଶ ଦିନ ମଧ୍ୟାହ୍ନ 3ଟା 20 ମିନିଟରେ ରହୁଛନ୍ତି, ତେଣୁ ଗ୍ରହଣର ଆଦି ଅନ୍ତ କାଳ ବା ଗ୍ରହଣର ସ୍ପର୍ଶ କରିବା ଏବଂ ମୋକ୍ଷ ହେବାର ସମୟ ହେଉଛି 3 ଘଣ୍ଟା 27 ମିନିଟ ଅବଧି ସମୟ ରହିବ। ଯେହେତୁ ଚନ୍ଦ୍ର ଉଦୟ ହେଇନାହାନ୍ତି, ସେଥିପାଇଁ ଆପଣ ଦିନ 3ଟା 20 ମିନିଟ ଠାରୁ ଯେଉଁ ଚନ୍ଦ୍ରଙ୍କର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବ, ତାକୁ ଆପଣ ଦେଖିପାରିବେ ନାହିଁ। ତେଣୁ ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 50 ମିନିଟ ସମୟରେ। ତେଣୁ ସନ୍ଧ୍ୟା 5ଟା 50 ମିନିଟ ପରଠାରୁ ସନ୍ଧ୍ୟା 6ଟା 47 ମିନିଟ ମଧ୍ୟରେ ଆପଣ ଚନ୍ଦ୍ରଗ୍ରହଣ ଦେଖିପାରିବେ। ତେଣୁ ଏ ସମୟରେ ସୂର୍ଯ୍ୟ ଚନ୍ଦ୍ର ଅସ୍ତ ହେଉଥିବା, ଉଦୟ ହେଉଥିବା ହେତୁ ଆପଣ ଦେଖିପାରିବେ ଏବଂ ମୋକ୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆପଣ ଦେଖିପାରିବେ। ତେଣୁ ନିୟମ ଅନୁସାରେ ଚନ୍ଦ୍ର ଗ୍ରହଣର ସ୍ପର୍ଶ ହେବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଏହି ଦିନ ପ୍ରାପ୍ତ 6ଟା 20 ମିନିଟ ଠାରୁ ଆପଣ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ କରିବେ। ଯାହା ପୂଜା ପାଠ ଅଛି, 6ଟା 20 ମିନିଟ ପୂର୍ବରୁ ଆପଣଙ୍କୁ ସାରିବାକୁ ପଡ଼ିବ। ପୂଜା ପାଠ କରିବେ, ବ୍ରତ ବିଧାନ କରିବେ, ଦେବତାମାନଙ୍କର ପୂଜା ପାଠ, ହାଣ୍ଡି ଛାଡ଼ ନୀତି ସମସ୍ତ ସମାପ୍ତ କରିବାକୁ ପଡ଼ିବ ସକାଳ 6ଟା 20 ମିନିଟ ପୂର୍ବରୁ। ଯେହେତୁ 6ଟା 20 ମିନିଟ ପରଠାରୁ ସୂତକ ଦୋଷ ଲାଗୁଛନ୍ତି, କିନ୍ତୁ ରୋଗୀ, ବାଳକ, ବୃଦ୍ଧମାନଙ୍କ ପାଇଁ ନିୟମ ଲଙ୍ଘନୀୟ। ବିଶେଷ କରି ଏହି ସମୟ ମଧ୍ୟରେ ଯେତେବେଳେ ସ୍ପର୍ଶ କରୁଛନ୍ତି, ଗର୍ଭବତୀ ମହିଳାମାନେ ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ସତର୍କତା ଅବଲମ୍ବନ ପୂର୍ବକ ସେମାନେ ମଳମୂତ୍ର ତ୍ୟାଗ କରିବେ ନାହିଁ, କୌଣସି କାର୍ଯ୍ୟ କରିବେ ନାହିଁ। ଏ ସ୍ପର୍ଶ ଠାରୁ ମୋକ୍ଷ ପର୍ଯ୍ୟନ୍ତ କୋଳରେ ଏକ ନଡ଼ିଆ ରଖି ଭଗବାନ ବିଷ୍ଣୁ ନାରାୟଣଙ୍କ ମନ୍ତ୍ରକୁ ଜପ କରିବେ, ମହାମନ୍ତ୍ର ଜପ କରିବେ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର କିଛି ବି ପାଠ କରିପାରିବେ। ଗର୍ଭସ୍ଥ ଶିଶୁ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଗର୍ଭସ୍ଥ ଶିଶୁ ଯେହେତୁ ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱ ରାଶି, ଜଳତତ୍ତ୍ୱରେ ଯେତେବେଳେ ଜୀବଟି ଥାଏ, ସେଥିପାଇଁ ସେ ବହୁତ ପ୍ରକାର ଗ୍ରହଣରେ ସମସ୍ୟା ଭୋଗୁଥାଏ। ତେଣୁ ଏଥିପାଇଁ ଏ କାମ କିଛି କରିବେ ନାହିଁ, ତାର ପିଲା ଉପରେ ବହୁତ କୁପ୍ରଭାବ ପଡ଼ିବ। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଆପଣ ମନେ ରଖିଥାନ୍ତୁ, ଗ୍ରହଣର ସ୍ପର୍ଶ ଏବଂ ମୋକ୍ଷ ମଧ୍ୟରେ ଦାନ ଧ୍ୟାନ କରିବା ଶ୍ରେଷ୍ଠ ଅଟେ। ଆପଣଙ୍କ ପାଖକୁ ଅମୋଘ ଫଳ ପ୍ରାପ୍ତି ହେଇଥାଏ। ବିଶେଷ କରି ଆପଣ ବହୁତ ଆନନ୍ଦ ଉତ୍ସାହରେ ରହିଥାନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଗ୍ରହଣର ଆପଣ ଜାଣିଲେ ଯେଉଁ ସମୟରେ କେଉଁ ସମୟରେ ସ୍ପର୍ଶ ହେଉଛନ୍ତି, କେଉଁ ସମୟରେ ମୋକ୍ଷ ହେଉଛନ୍ତି, କିଭଳି ନିୟମ ରହିଛି, କ'ଣ କରିପାରିବେ। ଆଉ ଗୋଟିଏ ବିଷୟବସ୍ତୁ, ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ଏ ବର୍ଷ ଶ୍ରାଦ୍ଧ ତର୍ପଣ ଆଦି କର୍ମ ଆପଣ କରନ୍ତି, ତାହେଲେ ଶୁଷ୍କ ଫଳ ଦ୍ରବ୍ୟରେ ବା ଶୁଷ୍କ ଦ୍ରବ୍ୟରେ ଆପଣ ଶ୍ରାଦ୍ଧ ତର୍ପଣ ଆଦି କର୍ମ କରିପାରିବେ। ଏବଂ ସୂର୍ଯ୍ୟାସ୍ତ ପରେ ଯେତେବେଳେ ସନ୍ଧ୍ୟା 6ଟା 47 ମିନିଟ ପରେ ଆପଣଙ୍କର ଚନ୍ଦ୍ର ଗ୍ରହଣଟି ମୋକ୍ଷ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ନାନ କରି ଦେବପୂଜା ଆପଣ ନୀତିକାନ୍ତି କରିବା ଏବଂ ରନ୍ଧା ଦ୍ରବ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ରହିବ, ସେ ସମୟରେ କରିପାରିବେ। ଏବଂ ଯଦି ଆପଣ ଜାଣିଲେ ଯେ ଗ୍ରହଣର କେଉଁ ରାଶି ବ୍ୟକ୍ତିମାନେ ଦେଖିଲେ ଶୁଭ, କେଉଁ ରାଶି ବ୍ୟକ୍ତିମାନେ ଦେଖିଲେ ଅଶୁଭ, ଆସନ୍ତୁ ଜାଣିବା। ତେଣୁ ଗ୍ରହଣରେ ଦର୍ଶନ ଶୁଦ୍ଧି, ରାଶି ଶୁଦ୍ଧି ହେଉଛନ୍ତି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ଓ ମୀନ ରାଶି ବ୍ୟକ୍ତିମାନେ ଏ ଚନ୍ଦ୍ର ଗ୍ରହଣଟି ଆପଣ ଦେଖିପାରିବେ, ଏମାନଙ୍କ ପାଇଁ ଶୁଭ ଅଟେ। ଏତଦ ବ୍ୟତୀତ ଯେଉଁ ରାଶି ବ୍ୟକ୍ତିମାନେ ରହିଲେ, ସେମାନେ ଗ୍ରହଣ ଦର୍ଶନ କରିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ କେତୁ ଗ୍ରସ୍ତୋଦୟ ଚନ୍ଦ୍ର ଗ୍ରହଣ ବିଷୟରେ ଆପଣ ଜାଣିଲେ, ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।